ୱାଓ, କେତେ ସୁନ୍ଦର ଜାଗା! ତାଙ୍କର 20ଟା ରୁମ୍ ଅଛି। ବ୍ୟାକ୍ ସାଇଡ୍ର ନଜାରା ମସ୍ତ ଦେଖାଯାଉଛି।
ନମସ୍କାର, ମୁଁ ସୁନୈନା, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଆଣ୍ଡ ଏ ଭିଡ଼ିଓ ହେଉଛି ଯେତେବେଳେ ମୁଁ ଇନ୍ଦୋର ବୁଲିବାକୁ ଯାଉଥିଲି। ତ ଚାଲନ୍ତୁ, କ'ଣ ସେଠି ନୂଆ ନୂଆ ଜାଗା ଦେଖିଲି, କେତେ ସୁନ୍ଦର ସୁନ୍ଦର ଜାଗା ସବୁ ଥିଲା, ଆପଣମାନଙ୍କୁ ଦେଖେଇବି।
ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ମାହେଶ୍ୱରୀ ପ୍ୟାଲେସରେ। ସୋ ଏଇଠି ସବୁ ଅଛନ୍ତି ହାତୀ, ବଳଦ ଆଣ୍ଡ ଏଇଠି ମାହେଶ୍ୱରୀଙ୍କର ସବାରି, ଯେଉଁ ସବାରି ସେ ଯାଉଥିଲେ। ଆଣ୍ଡ ପ୍ୟାଲେସ୍ ଭିତରକୁ ଏବେ ଏଣ୍ଟ୍ରି କରିବା। ଆଣ୍ଡ ଏଇଠି ତାଙ୍କର ଡିଟେଲ୍ସ ଅଛି, ଯେଉଁ ଯେଉଁ ଜାଗାରେ ସିଏ କାମ କରିଥିଲେ, ସେଇ ସବୁ ଜାଗାର ଡିଟେଲ୍ସ ଏଇଠି ଅଛି। ଆଣ୍ଡ ଏଇଟା ହେଉଛି ପ୍ୟାଲେସ୍ର ଭିତରଟା। ସେଇଟା ହେଉଛି ପୁରା ପ୍ୟାଲେସ୍। ଚାଲନ୍ତୁ, ଏବେ ଧୀରେ ଧୀରେ ପ୍ୟାଲେସ୍ର ଭିତରଟା ବୁଲିବା। ଉପରେ ତାଙ୍କର 20ଟା ରୁମ୍ ଅଛି, 20ଟା ରୁମ୍ ଅଛି ଉପରେ। ଏପଟେ ଆଉ ଗୋଟେ ବି ରାସ୍ତା ଅଛି ଆଉ ଗୋଟେ ଜାଗାକୁ। ଏଇଟା ହୋଟେଲ, ଅହିଲ୍ୟା ଫୋର୍ଟ ହୋଟେଲ। ସୋ ଏଇଟା ତାଙ୍କ ଟାଇମ୍ରେ ତାଙ୍କର ହୋଟେଲ ଥିଲା। ପୁରା ମାଟିରେ ହେଇଛି, କାଠରେ ହେଇଛି।
ବୁଲାବୁଲି କରିସାରିଲା ପରେ ଲାଗିଥିଲା ବହୁତ ଜୋରେ ଭୋକ। ଆଣ୍ଡ ଯେହେତୁ ବହୁତ ଦିନ ହେଲାଣି ମୁଁ ଚିକେନ୍ ଖାଇନଥିଲି, ପ୍ରଥମେ ଚିକେନ୍ ଉପରେ ଟୁଟ୍ ପଡ଼ିଲି। ଆଣ୍ଡ ଯେତେ ମସ୍ତ ଦେଖାଯାଉଛି, ତ ଜବରଦସ୍ତ ଟେଷ୍ଟ ବି ଥିଲା, କ'ଣ କହିବି। ତ ଆମେ ଭେଜ୍ ଆଉ ନନ୍ଭେଜ୍ ପାର୍ଟି ଅଲଗା ଅଲଗା ହେଇଯାଇଥିଲୁ। ବର୍ତ୍ତମାନ ଯେତିକି ଆପଣ ଦେଖୁଥିଲେ, ଆମେ ସେତିକି ନନ୍ଭେଜ୍ ଲଭର୍ ଥିଲୁ।
ୱାଓ, କେତେ ସୁନ୍ଦର ଜାଗା! ଫଟୋ ସୁଟ୍ କରିବା ପାଇଁ, ଫଟୋ ଉଠାଇବା ପାଇଁ ମସ୍ତ ଜାଗାଟା ହେଇଛି। ବହୁତ ସୁନ୍ଦର ଜାଗାଟା ହେଇଛି। ଚାଲନ୍ତୁ ଯିବା, ବର୍ତ୍ତମାନ ବୋଟିଂ କରିବା। ଏଠି ବୋଟିଂ ବି ଅଛି। ୱାଓ, ବଢିଆ ଜାଗାଟା, ବହୁତ ସୁନ୍ଦର। ବର୍ତ୍ତମାନ ଆମେ ଆସିକି ନର୍ମଦା ନଦୀ କୂଳରେ ପହଞ୍ଚି ଗଲୁ। ନଜାରା ବହୁତ ସୁନ୍ଦର। ବ୍ୟାକ୍ ସାଇଡ୍ର ନଜାରା ମସ୍ତ ଦେଖାଯାଉଛି। ତ ଫଟୋ ଉଠିବା ପାଇଁ ମୁଁ କହିବି ଗୋଟେ ବେଷ୍ଟ ପ୍ଲେସ୍। ଯଦି ଆପଣ ଆସୁଛନ୍ତି ଏଇଠିକି, ତ ଏଇ ଜାଗାଟା ଡେଫିନେଟଲି ଆସିବେ। ଆଣ୍ଡ ଏଇଠି ଫଟୋ ଉଠିବା ପାଇଁ ଆପଣଙ୍କୁ କାଫି ଜାଗା ମିଳିଯିବ, ଯୋଉଠି ଆପଣଙ୍କର ମସ୍ତ ମସ୍ତ ଜବରଦସ୍ତ ଫଟୋ ଉଠିବ। ପଲଟନ ସବୁ ଏକତ୍ରିତ ହେଇଗଲେଣି। ପାଣି ଏବେ ଆମର ନର୍ମଦା ନଦୀ କୂଳରେ ମାଛକୁ ଖାଇବାକୁ ଦେବାର ଏକ କେତେ ସାରା ସେ ମୁଢି ଉଖୁଡ଼ା ଆଣିକି ଦେଲାଣି। ଖପା ଖପ ଖପା ଖପ ଖାଉଛନ୍ତି ସବୁ, ଦେଖାଯାଉନାହାନ୍ତି, ବଟ୍ ଏଇଠି ଖାଇଲେ ଖାଇଲେ। ଆଉ ଗୋଟେ କ'ଣ ନେଇକି ଆସିଲାଣି ସେ। ନା ବାବୁ, ସେ ତଳେ ପଡ଼ିଯାଉଛି, ଖାଇ ପାରୁନାହାନ୍ତି। ନାଇଁ ନାଇଁ, ତଳେ ପଡ଼ିଯାଉଛି ବା, ଖାଇ ପାରୁନାହାନ୍ତି। ହଁ, ଦୂରରୁ ଟିକେ ପାଖରେ ଡେଇଁ ଖାଉଛନ୍ତି। ୱା ବାବୁ, ସେଠି କେତେ ସାରା! ଓ ବେବି, ବେବି, ଏଇଠିକି ଆସେ, ଦେଖେ କେତେ ସାରା। ଓ, ଏମିତି ଦେଖା ହଉଛନ୍ତି ନା ଦେଖା ହଉନାହାନ୍ତି? ବାବୁ, ଦେଖିଲୁ, ମୁଁ ଜଣା ପଡୁନଥିଲା, ଟିକେ ଡିପ୍ ଦେଖେ।
ମସ୍ତ ଭାବରେ ବୁଲାବୁଲି କରିକି ଆମେ ହୋଟେଲକୁ ଫେରିଥିଲୁ। ଆଣ୍ଡ ହୋଟେଲରେ ଆମେ ବାହାରୁ ଖାଇବା ଅର୍ଡ଼ର ଦେଇଥିଲୁ। ଆଣ୍ଡ ଏଠାକାର ଖାଇବା ବହୁତ ଭଲ ଥିଲା, ମାନେ ବାହାରୁ ଯେଉଁ ଖାଇବା ଅର୍ଡ଼ର କରିଥିଲୁ, ଭେଜ୍ ଯେଉଁମାନେ ସେମାନେ ବି ମସ୍ତ ଭାବରେ ଖାଇଥିଲେ। ଆଉ ଯେଉଁମାନେ ନନ୍ଭେଜ୍ ଥିଲେ, ମାନେ ମୁଁ, ଜିତୁ ଭାଇ, ଅନିଲ ଭାଇ, ବାବୁ ତ ଭେଜ୍ ଥିଲେ, ତ ଆମମାନଙ୍କର ଖାଇବା ପୁରା ଜବରଦସ୍ତ ଆସିଥିଲା। ଚିକେନ୍ ଆସିଥିଲା, ମାଛ ଆସିଥିଲା, ଅଣ୍ଡା ଆସିଥିଲା, ଯାହାଫଳରେ ଖାଇକି ପୁରା ବଲେ ବଲେ।
ବେବି,
ଆଣ୍ଡ ଯେଉଁମାନେ ଭେଜ୍ ଖାଉଥିଲେ, କ'ଣ କହିବି, ଅଫ୍, ସାଧା ବଡ଼ ବାଧା।
ଖା ଲୋ, ଖା ଲୋ। ବାବୁ।
ହ୍ୟାଲୋ, ସୋ ଆଜି ଦିନ ଯାକ କୁଆଡ଼େ ବୁଲାବୁଲି କଲୁ, କୋଉ କୋଉ ଜାଗା ଦେଖିଲୁ, ଆପଣଙ୍କୁ ମୁଁ ବ୍ଲଗ୍ରେ ଦେଖେଇଲି। ସୋ ବର୍ତ୍ତମାନ ସବୁ ବୁଲାବୁଲି କରିକି ଆସିକି ହୋଟେଲରେ ଆମେ ପହଞ୍ଚିଗଲୁ। ସବୁଠୁ ବେଷ୍ଟ ମୋତେ ଯଦି ଲାଗିଲା ନର୍ମଦା ନଦୀ, ଯେଉଁ କୂଳରେ ବସିବାର ଗୋଟେ ଅଲଗା ଶାନ୍ତି ଥିଲା ଆଣ୍ଡ ତାର ଚାରିପାଖରେ ଯେଉଁ ମାହୋଲ ଥିଲା, ବହୁତ ଶାନ୍ତିମୟ ମାହୋଲ ଥିଲା। ଆଣ୍ଡ ତା ସହିତ ସବୁ ପ୍ରକାର ଜିନିଷ ଅଛି, ଯଦି ଛୁଆମାନଙ୍କୁ ସ୍ପେଶାଲ ନେଇକି ଯାଉଛନ୍ତି, ଗାଡ଼ିର ସୁବିଧା ଅଛି ଆଣ୍ଡ ସେଲ୍ଫି ପଏଣ୍ଟ ଥିଲା। ତା ସହିତ ମାଛ ମାନେ ଭର୍ତ୍ତି, ଖାଇବା ପାଇଁ ଯେଉଁ ବାଡ଼ିଆପିଟା ହେଉଥିଲେ ପାଣି ଭିତରେ, ସେଇଟା ବି ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ବୋଟିଂର ସୁବିଧା ବି ରହିଛି, ଜଣକୁ 50 ଟଙ୍କା ରହୁଛି। ଆପଣମାନେ ଯଦି ଗ୍ରୁପ୍ରେ ଯାଉଛନ୍ତି ବା ଟିକେ କମ୍ ପଡ଼ିବ, ମିନ୍ସ ଫ୍ୟାମିଲି ସହିତ। ତ ଏଇଭଳି ଭାବରେ ଆଜିର ବୁଲାବୁଲି ହେଲା ଆଣ୍ଡ କାଲି କୁଆଡ଼େ ବୁଲିବାକୁ ଯିବି ନେକ୍ସଟ ବ୍ଲଗ୍ରେ ଦେଖା ହେବ। ସେ ପର୍ଯ୍ୟନ୍ତ ଟିକେ ଶୁଣିବାକୁ ଭଲ ପାଇବା ଦେଉଥାନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ, ଚାଲୋ ଶୋଇବା ପାଇଁ, because ବହୁତ ହାଲିଆ ହେଇଯାଇଛୁ। କାଲି ସକାଳୁ ସକାଳୁ ଉଠିକି ଆମକୁ ପୁଣି ଯିବାର ଅଛି ଆଉ ଗୋଟେ ଜାଗାକୁ। ବାଏ।